ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 21st June 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କ ପାଇଁ ଆଉ what is the number of permanent countries present in UNSC? ତ ଦେଖନ୍ତୁ, UNSC ଆପଣମାନେ ଜାଣିଛନ୍ତି, UNSC, UNSC ମାନେ ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲ୍। ତ ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲ୍ର ବର୍ତ୍ତମାନ ସ୍ଥାୟୀ ସଦସ୍ୟ କେତୋଟି ଦେଶ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 5। ପାଞ୍ଚଟା ଦେଶ ଅଛନ୍ତି ସ୍ଥାୟୀ ସଦସ୍ୟ ଆଉ 10ଟା ଅଛନ୍ତି ଅସ୍ଥାୟୀ ସଦସ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, M Chinnaswamy Stadium is located in which state? ତ କେଉଁ ରାଜ୍ୟରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ୍ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କର୍ଣ୍ଣାଟକ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has been appointed as the chairman of National Institute of Public Finance and Policy? ତ recently National Institute of Public Finance and Policy, ଯାହାର ସର୍ଟ ଫର୍ମ ରହିଛି NIPFP, ତ NIPFPର ବର୍ତ୍ତମାନ ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଉର୍ଜିତ ପଟେଲ। ଉର୍ଜିତ ପଟେଲ ଆପଣମାନେ ଜାଣିଛନ୍ତି, ଇଏ ହେଉଛନ୍ତି former governor of RBI, Reserve Bank of ଇଣ୍ଡିଆର ପୂର୍ବତନ ଗଭର୍ଣ୍ଣର ଥିଲେ। Next question, which company has launched Saral an affordable housing loan scheme? ତ ଦେଖନ୍ତୁ, ରିସେଣ୍ଟଲି କେଉଁ କମ୍ପାନୀ ଦ୍ୱାରା ସରଳ ନାମରେ ଗୋଟାଏ ସ୍କିମ୍ ଲଞ୍ଚ କରାଯାଇଛି? ସରଳ ନାମକ ଗୋଟେ ସ୍କିମ୍ ଲଞ୍ଚ କରାଯାଇଛି, ଯାହାକି ଲୋକଙ୍କୁ ସୁବିଧାରେ ହୋମ୍ ଲୋନ୍ ବା ଗୃହ ଋଣ ଯୋଗାଇ ପାରିବ। ତ ସୁବିଧାରେ ଗୃହ ଋଣ ଯୋଗାଇବା ପାଇଁ ସରଳ ନାମରେ ଗୋଟାଏ ସ୍କିମ୍ ଲଞ୍ଚ କରାଯାଇଛି। ତ ସେଇଟା କେଉଁ କମ୍ପାନୀ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି option number D, ICICI Home Finance. ICICI Home Finance ଲୋକଙ୍କୁ ସୁବିଧାରେ ଗୃହ ଋଣ ଯୋଗାଇବା ପାଇଁ ସରଳ ନାମରେ ଗୋଟେ ସ୍କିମ୍କୁ ଲଞ୍ଚ କରିଛନ୍ତି। ତ ICICI ବିଷୟରେ ଜାଣି ରଖିବା, ICICI ବ୍ୟାଙ୍କର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ। ଏହାର CEO ଅଛନ୍ତି ସନ୍ଦୀପ ବକ୍ସି। Next question, recently K.R. Sachidanandan passed away. He was related to which field? ତ ରିସେଣ୍ଟଲି KR Sachidanandan ନାମକ ଜଣେ ମାଲାୟାଲମ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ ଫିଲ୍ଡ ସହିତ ସମ୍ପର୍କିତ? ତ କରେକ୍ଟ ଆନ୍ସର୍ ହେଉଛି option number D, he was a screen writer. ତ ଫ୍ରେଣ୍ଡ ଦେଖନ୍ତୁ, ସେ ଜଣେ ଫିଲ୍ମ ମେକର ଥିଲେ, ସ୍କ୍ରିନ୍ ରାଇଟର ମଧ୍ୟ ଥିଲେ ଆଉ ପ୍ରଡ୍ୟୁସର ମଧ୍ୟ ଥିଲେ, ସରି, ପ୍ରଡ୍ୟୁସର ବା ଫିଲ୍ମ ମେକର ଥିଲେ, ତା ସହିତ ସ୍କ୍ରିନ୍ ରାଇଟର ମଧ୍ୟ ଥିଲେ, ଡାଇରେକ୍ଟର ମଧ୍ୟ ଥିଲେ। ତ ଏଇଠି ସ୍କ୍ରିନ୍ ରାଇଟର ଦେଇତ ଆପଣ ସ୍କ୍ରିନ୍ ରାଇଟର କରିବେ। ଯଦି ଡାଇରେକ୍ଟର ଦେଇଥାନ୍ତା, ସେଇଟା ମଧ୍ୟ ଟିକ୍ କରିଥାନ୍ତେ। ଯଦି ଫିଲ୍ମ ମେକର ବା ଫିଲ୍ମ ପ୍ରଡ୍ୟୁସର ଦେଇଥାନ୍ତା, ତାହେଲେ ସେଇଟା ମଧ୍ୟ ଟିକ୍ କରିଥାନ୍ତେ। Next question, which country has launched Corona Warn App corona virus tracking app? ତ ରିସେଣ୍ଟଲି କେଉଁ ଦେଶ କରୋନା ୱାର୍ନ ଆପ୍ ନାମକ ଗୋଟେ କରୋନା ଭାଇରସ୍ ଟ୍ରାକିଂ ଆପ୍କୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି option number D, Germany. Germany recently corona virus tracking app ଗୋଟେ ଲଞ୍ଚ କରିଛି, ଯାହାର ନାଁ ହେଉଛି କରୋନା ୱାର୍ନ ଆପ୍। ତ ଜର୍ମାନୀ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ଜର୍ମାନୀର ବର୍ତ୍ତମାନ ଚାନ୍ସେଲର ଅଛନ୍ତି ଏଞ୍ଜେଲା ମାର୍କେଲ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଫ୍ରାଙ୍କ ୱାଲ୍ଟମେର ଷ୍ଟେନମେୟର। ତ ତାର କରେନ୍ସି ହେଉଛି ୟୁରୋ। ତାର କ୍ୟାପିଟାଲ ହେଉଛି ବର୍ଲିନ।
Next question, JSW Cement has selected which two player as its new brand ambassador? Recently JSW Cement company କେଉଁ ଦୁଇଟି ଖେଳାଳିଙ୍କୁ ତାର ନୂଆ ବ୍ରାଣ୍ଡ ଆମ୍ବାସାଡର ରୂପେ ନିଯୁକ୍ତି କରିଛି? ତ କରେକ୍ଟ ଆନ୍ସର ହେଉଛି option number A, Sourav Ganguly and Sunil Chhetri. Recently Saurabh Ganguly ଏବଂ ସୁନୀଲ ଛେତ୍ରୀଙ୍କୁ JSW cement ତାର ବ୍ରାଣ୍ଡ ଆମ୍ବାସାଡର ରୂପେ ନିଯୁକ୍ତି କରିଛନ୍ତି। ତ ଆପଣମାନେ ଜାଣିଛନ୍ତି, ସୌରଭ ଗାଙ୍ଗୁଲି ହେଉଛନ୍ତି ବିସିସିଆଇର ପ୍ରେସିଡେଣ୍ଟ ଏବଂ ସୁନୀଲ ଛେତ୍ରୀ ହେଉଛନ୍ତି Indian male cricket male football ଟିମ୍ର କ୍ୟାପ୍ଟେନ୍। ଇଏ ହେଉଛନ୍ତି ବିସିସିଆଇ ପ୍ରେସିଡେଣ୍ଟ, ଏ ସୁନୀଲ ଛେତ୍ରୀ ହେଉଛନ୍ତି Indian man cricket team, man football team, sorry, football ଟିମ୍ର କ୍ୟାପ୍ଟେନ୍। ସୁନୀଲ ଛେତ୍ରୀ ହେଉଛନ୍ତି ଫୁଟବଲ ଟିମ୍ କ୍ୟାପ୍ଟେନ୍, ସିଏ ହେଉଛନ୍ତି BCCI president. Next question, who launched India's first mobile laboratory for COVID-19 testing in rural and inaccessible areas of India? ତ ଦେଖନ୍ତୁ, ରିସେଣ୍ଟଲି ରୁରାଲ ଏରିଆ ବା ଗ୍ରାମୀଣ ଇଲାକା ଏବଂ ଯେଉଁ ଅପହଞ୍ଚ ଏରିଆ, ଗ୍ରାମୀଣ ଇଲାକା ଏବଂ ଅପହଞ୍ଚ ଏରିଆ ପାଇଁ କୋଭିଡ଼-19 ଟେଷ୍ଟିଂ ପାଇଁ ଗୋଟାଏ ଲାବୋରେଟୋରୀ, ମୋବାଇଲ ଲାବୋରେଟୋରୀ ଲଞ୍ଚ କରାଯାଇଛି ଭାରତରେ। ସେଇଟା କିଏ ଲଞ୍ଚ କଲେ? ତ କରେକ୍ଟ ଆନ୍ସର ହେଉଛି option number C, Harshvardhan. Health minister Harshvardhan recently ଭାରତର ପ୍ରଥମ ମୋବାଇଲ ଲାବୋରେଟୋରୀ କୋଭିଡ଼-19 ଟେଷ୍ଟିଂ ପାଇଁ, ତ ସେଇଟା ଗ୍ରାମୀଣ ଇଲାକା ଏବଂ ଅପହଞ୍ଚ ଏରିଆରେ ସେଇଟା ଯାଇପାରିବ, ଯେଉଁ ଟେଷ୍ଟିଂ କରିହେବ, ତ ସେଇଟା ଲଞ୍ଚ କଲେ ହର୍ଷବର୍ଦ୍ଧନ, doctor Harshvardhan. Next question, as per Asian Development Bank, India economy to contract by how much percent in financial year 2021? ତ ଦେଖନ୍ତୁ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଅନୁଯାୟୀ ଭାରତର ଅର୍ଥନୀତି ଆର୍ଥିକ ବର୍ଷ 2021 ପାଇଁ କେତେ ଚୁକ୍ତି କରିଛି? ତ କରେକ୍ଟ ଆନ୍ସର ହେଉଛି option number A, 4%. Next question, the Swedish mapping technology startup Mapillary AB has been acquired by which company? ତ ରିସେଣ୍ଟଲି ସ୍ୱିଡେନର ଗୋଟାଏ ମ୍ୟାପିଂ ଟେକ୍ନୋଲୋଜି ଷ୍ଟାର୍ଟଅପ୍ ରହିଛି ବା କମ୍ପାନୀ ରହିଛି, ଯାହା ନାଁ ହେଉଛି ମେପିଲାରି ଏବି। ତ ସିଏ ସେଇ କମ୍ପାନୀକୁ ରିସେଣ୍ଟଲି କେଉଁ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଗଲା ବା ଅର୍ଜିତ କରାଗଲା ବା କିଣିନେଲା? ତ କରେକ୍ଟ ଆନ୍ସର ହେଉଛି option number B, Facebook. Recently Facebook company ସ୍ୱିଡେନର ମ୍ୟାପିଂ ଟେକ୍ନୋଲୋଜି ଷ୍ଟାର୍ଟଅପ୍ ମେପିଲାରି ଏବିକୁ କିଣିନେଲା ବା ଅଧିଗ୍ରହଣ କଲା। ତ ଫେସବୁକ୍ ବିଷୟରେ ଆପଣ ଜାଣିଛନ୍ତି। ଫେସବୁକ୍ର ବର୍ତ୍ତମାନ ସିଇଓ, ଫେସବୁକ୍ର ସିଇଓ ଏବଂ ଫାଉଣ୍ଡର ହେଉଛନ୍ତି ମାର୍କ ଜୁକରବର୍ଗ। ଏହାର ହେଡ଼କ୍ୱାର୍ଟର ରହିଛି ମେନଲୋ park, California, USA. Next question, India is set to serve as the president of UNSC in which of these months? ତ ଦେଖନ୍ତୁ, ନିମ୍ନଲିଖିତ କେଉଁ ମାସରେ ଭାରତ UNSC ବା ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲର ପ୍ରେସିଡେଣ୍ଟ ରୂପେ କାମ କରିବ? ତ କରେକ୍ଟ ଆନ୍ସର ହେଉଛି option number C, August 2021। August 2021ରେ ଭାରତ UNSC ବା ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲର ପ୍ରେସିଡେଣ୍ଟ ରୂପେ କାମ କରିବ। ତ next question, who was appointed as the auditor of Prime Minister's Citizen Assistance and Relief in Emergency Situations, ଯାହାର ସର୍ଟ ଫର୍ମ ରହିଛି PM CARES fund? ତ ରିସେଣ୍ଟଲି PM care ଫଣ୍ଡର ଅଡ଼ିଟର ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, Sunil Kumar Gupta. Sunil Kumar Gupta recently PM CARES ଫଣ୍ଡର auditor ରୂପେ ନିଯୁକ୍ତି ହୋଇଛନ୍ତି। ତ ଦେଖନ୍ତୁ, PM କେୟାରର ଫୁଲ୍ ଫର୍ମ ଆପଣମାନେ ଜାଣିଛନ୍ତି। PM କେୟାର୍ସର ଫୁଲ୍ ଫର୍ମ ହେଉଛି Prime Minister's Citizens Assistance and Relief in Emergency Situations। ତ PM କେୟାର୍ସର ଫୁଲ୍ ଫର୍ମ ହେଉଛି Prime Minister Citizen Assistance and Relief in Emergency Situation। ତ PM care ଫଣ୍ଡର ବର୍ତ୍ତମାନ ସୁନୀଲ କୁମାର ଗୁପ୍ତା ହେଲେ ଅଡ଼ିଟର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କୁଇଜ୍ ରହିଛି, Jim Corbett National Park is located in which state? ତ କେଉଁ ରାଜ୍ୟରେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ରହିଛି? ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the capital and currency of Turkey? ତୁର୍କୀର କ୍ୟାପିଟାଲ ଏବଂ କରେନ୍ସିର ନାମ କ'ଣ? ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।
ରିଜୁ।